ହରି ଓଁ ନମୋ ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ହର୍ଷିକା ମିଡ଼ିଆ। କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ନୀତିବାଣୀର ଚତୁର୍ଥ ଅଧ୍ୟାୟରେ ଆଜି ଆମେ କଥା ହେବା ଦାଢ଼ତା ବ୍ୟକ୍ତି ବିଷୟରେ। ମୁଁ ଆପଣମାନଙ୍କର ଅଧମ ଦୀନହୀନ ଅକିଞ୍ଚନ ସିଦ୍ଧେଶ୍ୱର ତ୍ରିପାଠୀ। ବନ୍ଧୁଗଣ, ଭକ୍ତ ରାମଦାସ ସେ ଭକ୍ତମାନଙ୍କର କାହାଣୀକୁ ନେଇ ଦାଢ଼ତା ଭକ୍ତି ରଚନା କରିଥିଲେ। ଆମେ ଅନେକ ଭକ୍ତଙ୍କ ବିଷୟରେ କଥା ହେଉଥିଲେ ଏବଂ ଆଗକୁ ଆହୁରି ଅନେକ ଭକ୍ତଙ୍କ ବିଷୟରେ କଥା ହେବା। ଆଜି ବଳରାମ ଦାସଙ୍କ ବିଷୟରେ କଥା ହେବା, ତାଙ୍କ ଜୀବନୀ, ତାଙ୍କ ଜୀବନୀ ଗାଥା। ତା ପୂର୍ବରୁ ପ୍ରଭୁଙ୍କର ଗୁଣଗାନ ଦୁଇ ପଦ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣ କର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭବ ରାମ ରାମ, ଶ୍ରୀରାମଚନ୍ଦ୍ର ଚରଣଂ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣଂ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣଂ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣଂ ଶରଣଂ ପ୍ରପଦ୍ୟେ। ସେଇ ଜଗତର ମାଲିକ ରଘୁନାଥ ମହାପ୍ରଭୁ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲ ଭକ୍ତବତ୍ସଳ ଭଗବାନ ଶ୍ରୀ ରାମଚନ୍ଦ୍ର କି ଆଜି କଥା ହେବା ଶ୍ରୀ ଦାଢ଼ତା ଭକ୍ତିର ଚତୁର୍ଥ ଅଧ୍ୟାୟରେ ଭକ୍ତ ବଳରାମ ଦାସଙ୍କ ବିଷୟରେ।
ଜୟ।
ଆପଣମାନେ ଯେଉଁ ଲକ୍ଷ୍ମୀ ପୁରାଣ ଶୁଣୁଛନ୍ତି ଘରେ ଘରେ, ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ମୌଳିକ ପର୍ବ ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର କଥା, ଓଡ଼ିଶାର ଗୋଟେ ମୌଳିକ ପର୍ବ ରଜ ପର୍ବ, ଯାହା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ସେମିତି ଲକ୍ଷ୍ମୀ ପୁରାଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଚଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କ ଘରେ ଲକ୍ଷ୍ମୀ ପୁରାଣ ଥାଏ, ଲକ୍ଷ୍ମୀ ପୁରାଣ ବୋଲା ହୁଏ। ଏବଂ ତାର ଆଉ ଗୋଟେ ବ୍ରତ ଅଛି ଲକ୍ଷ୍ମୀ ମାଙ୍କର, ସୁଦଶା ବ୍ରତ। ସୁଦଶା ବ୍ରତ ମଧ୍ୟ କରାଯାଏ। ଲକ୍ଷ୍ମୀ ପୁରାଣ ସେଇ ବଳରାମ ଦାସ ରଚନା କରିଥିଲେ, ଯେଉଁଥିରେ ସେ ଦର୍ଶାଇଛନ୍ତି ଜାତି ପ୍ରଥାକୁ ବିରୋଧ କରିଛନ୍ତି। ଜାତି ପ୍ରଥା କେଉଁଠି ନାହିଁ। ହୁଏତ ସେଇ କବି ଜନ୍ମ ହୋଇନଥିଲେ ଆଜି ବି ଶ୍ରୀମନ୍ଦିରକୁ ଅଛବମାନଙ୍କୁ କେବେ ବି ପ୍ରଶ୍ରୟ ଦିଆଯାଇନଥାନ୍ତା। କିନ୍ତୁ ହାଡ଼ିରୁ ହସ୍ତୁ ଚଣ୍ଡାଳ, ହାଡ଼ିରୁ ହସ୍ତୁ ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବ। ତେଣୁ ବ୍ରାହ୍ମଣ ହସ୍ତରୁ ଚଣ୍ଡାଳ ଛଡ଼େଇ ଖାଇବ, ଚଣ୍ଡାଳ ହସ୍ତରୁ ବ୍ରାହ୍ମଣ ଛଡ଼େଇକି ଖାଇବ। ଆଜି ମଧ୍ୟ ମହାପ୍ରସାଦ ଗ୍ରହଣ କରିବାରେ କୌଣସି ଜାତିଭେଦ ନଥାଏ। ସେଇଥିପାଇଁ ସେ ଲକ୍ଷ୍ମୀପୁରାଣର କାହାଣୀ ଆପଣମାନେ ଜାଣିଥିବେ, କେମିତି ଶ୍ରେୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ ବୋଲି ମା ମହାଲକ୍ଷ୍ମୀ ବଳଭଦ୍ର ବଡ଼ ଠାକୁର ରୋଷ କରିଥିଲେ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ କହିଥିଲେ, ତୋ ଲକ୍ଷ୍ମୀ ଯଦି ଏ ଶ୍ରୀମନ୍ଦିରରେ ରହିବ, ମୁଁ ଆଉ ଏଠି ରହିବିନି। ଧିକ୍କାର ଶୁଣିକିରି ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀକି ଛାଡ଼ିଥିଲେ। 12 ବର୍ଷ ଯାଏଁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆଉ ବଡ଼ ଠାକୁର ବଳଭଦ୍ରଙ୍କୁ ଯିଏ ଦ୍ୱାର ଦ୍ୱାରେ ଭିକ୍ଷା ମାଗେଇ ପାରେ, ସିଏ ହେଉଛନ୍ତି ବଳରାମ ଦାସ କବି। ତେଣୁ ତାପରେ ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ସାଆନ୍ତାଣୀଙ୍କ କୃପାରୁ ସେମାନେ ଅନ୍ନ ଭକ୍ଷଣ କରିଥିଲେ। ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କ ମନ୍ଦିରକୁ ଯାଇଥିଲେ, ଦୁଇ ଭାଇ ଶ୍ରୀମନ୍ଦିରରେ ବିଜେ କରିଥିଲେ। ଏଇ ଯେଉଁ କାହାଣୀଟି, ଏଇ ଯେଉଁ ଭକ୍ତ ଆଉ ଭଗବାନର ଏଇ ଯେଉଁ ଜାତିପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା କବି ହେଉଛନ୍ତି ବଳରାମ ଦାସ। ବଳରାମ ଦାସଙ୍କର ଜୀବନୀ ଅତ୍ୟବ ଘଟଣାବହୁଳ। ସେ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରା ସୁଦର୍ଶନ ପ୍ରଭୁ ମା ମହାଲକ୍ଷ୍ମୀଙ୍କର ପରମ ଭକ୍ତ ଥିଲେ। ସବୁବେଳେ ଜଗନ୍ନାଥଙ୍କର ଭଜନ ଜଣାଣ କୀର୍ତ୍ତନ କରୁଥିଲେ। ପଞ୍ଚସଖା ଯୁଗର ସେ ଥିଲେ ବୟୋଜ୍ୟେଷ୍ଠ କବି। ବଳରାମ ଦାସଙ୍କର ଅନେକ ଜୀବନବଳୀ ଭିତରେ ଗୋଟିଏ ସୁନ୍ଦର କାହାଣୀ ଅଛି। ଯେତେବେଳେ ଜଗତର ନାଥ ଜଗନ୍ନାଥ ପଳେଇ ଆସୁଛନ୍ତି ରଥକୁ, କାରଣ ଯେତେବେଳେ ନବଦିନାତ୍ମକ ଯାତ୍ରା କରନ୍ତି ଜଗତର ନାଥ ଜଗନ୍ନାଥ ଭାଇ ଭଉଣୀକି ଧରି, ବଳରାମ ଦାସ, ଯାହା କାହାଣୀରେ ଅଛି, ବେଶ୍ୟାସକ୍ତ ବଳରାମ ଦାସ ସ୍ନାନ ନ କରି ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଚାହୁଁଛନ୍ତି, ପ୍ରଭୁଙ୍କୁ ଟିକେ କୁଣ୍ଢେଇବାକୁ ଚାହୁଁଛନ୍ତି, ପିଠିରେ ଟିକେ ପିଠି ଲଗେଇବାକୁ ଚାହୁଁଛନ୍ତି। ବଡ଼ ପଣ୍ଡାମାନେ ଆସିଲେ, ଲୋକମାନେ ଆସିଲେ, ଦଇତାପତିମାନେ ଆସିଲେ, ଆରେ ଛାଡ଼ ମ, ଇଏ କେଉଁଠୁ ଆସିଛି, ସ୍ନାନ ଶୌଚ କିଛି ସାରିନି, ବିଦା କରିଦେଲେ। ବଳରାମ ଦାସଙ୍କୁ ବହୁତ ବାଧିଲା, ବହୁତ କଷ୍ଟ ତାଙ୍କୁ ଦେଲେ। ଚାଲିଗଲେ ବାଙ୍କି ମୁହାଣକୁ, ବାଲିରେ ରଥଟିଏ ତିଆରି କଲେ। ଲୋତକରେ ଅଶ୍ରୁରେ ପରିପୂର୍ଣ୍ଣ ହୋଇଗଲା ତାଙ୍କ ମୁଖମଣ୍ଡଳ। ଜଗନ୍ନାଥ ବଳରାମ ଦାସଙ୍କର ଭକ୍ତିରେ ମୁଗ୍ଧ ହୋଇ ଜଗନ୍ନାଥ ସେ ବାଲି ରଥରେ ବିଜେ କରିଗଲେ। ଆଉ ଶ୍ରୀମନ୍ଦିରରୁ ରଥ ଗଡ଼ିଲା ନାହିଁ, ଯୋଉଠି ସେଇଠି। ଗଜପତି ମହାରାଜା ଆସିଲେ, ପ୍ରଭୁଙ୍କୁ ପ୍ରଣାମ କଲେ।
କେତେ କାକୁତି ମିନତି ହେଲେ, ସ୍ୱପ୍ନାଦେଶରେ କହିଲେ, ମୋ ଭକ୍ତକୁ ଯାଅ, ତା ମୁଣ୍ଡରେ ଟିକେ ଶାଢ଼ୀ ପିନ୍ଧେଇକି ଆଣିବ। ବଳରାମ ଦାସଙ୍କୁ ଅଣାଗଲା। ଯେମିତି ବଳରାମ ଦାସ ଲୋତକପୂର୍ଣ୍ଣ ଆଖିରେ ଜଗନ୍ନାଥଙ୍କୁ ଡାକି ଭକ୍ତବତ୍ସଳ ଭଗବାନଙ୍କର ଗୁଣକୀର୍ତ୍ତନ କରିଛନ୍ତି, ନନ୍ଦିଘୋଷ ରଥ ପୁଣି ଘାଇଁ ଘାଇଁ ହେଇ ଗଡ଼ିଲା। ଭକ୍ତର ଭଗବାନ କେତେବେଳେ ସାଲବେଗଙ୍କ ପାଇଁ ରଥ ଅଟକେଇଛନ୍ତି, କେତେବେଳେ ବଳରାମ ଦାସଙ୍କ ପାଇଁ ଭକ୍ତର ଭଗବାନ ହୋଇ ରଥ ଅଟକେଇଛନ୍ତି। ସେ ବଳରାମ ଦାସ ଯିଏ ବାଲି ରଥରେ ଜଗତର ନାଥ ଜଗନ୍ନାଥଙ୍କୁ ବିଜେ କରାଇପାରେ, ଯାହା ପାଇଁ ନନ୍ଦିଘୋଷ ରଥ ଅଟକିପାରେ, ଯିଏ ଆସିଲା ପରେ ନନ୍ଦିଘୋଷ ରଥ ଗଡ଼େ, ସିଏ ହେଉଛନ୍ତି ବଳରାମ ଦାସ। ବଳରାମ ଦାସଙ୍କୁ ନେଇ ଏକ ସୁନ୍ଦର କାହାଣୀ ମଧ୍ୟ ରହିଛି। ଦିନେ ବଳରାମ ଦାସଙ୍କୁ ସେ ଜଗନ୍ନାଥଙ୍କର ସେବା କରନ୍ତି, ଗଜପତି ମହାରାଜଙ୍କ ଅନୁଗ୍ରହ ପାଇ ସେ ମଧ୍ୟ ଭଜନ ଜଣାଣ କରନ୍ତି ଜଗନ୍ନାଥଙ୍କ ପାଖରେ। ଦିନେ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସଙ୍କୁ କହିଲେ, ଦାସେ ଆସ ଟିକେ ପଣସ ଖାଇବାକୁ ଯିବା, ରାତି ଅଧ ହେଇଛି। ନା ନାଇଁ ନାଇଁ, ତମର ସିନା ରେକର୍ଡ଼ ଅଛି, ତମେ ଦହି ଲହୁଣୀ ସବୁ ଗୋପରେ ଚୋରି କରୁଥିଲ, ତମେ ଖସି ଆସିବ ଆଉ ମୁଁ? କାରଣ ଗଜପତି ମହାରାଜଙ୍କର ବଗିଚାରେ ସୁନ୍ଦର ପଣସଟିଏ ହେଇଛି, ପାଚିଛି, ତାର ମହକ ଭୁରୁ ଭୁରୁ ବାସ୍ନାରେ ମହକିତ ହେଇଯାଉଛି ସେ ଫୁଲ ବଗିଚା, ଫଳ ବଗିଚା। ସବୁବେଳେ ପ୍ରହରୀ ଦେଉଛନ୍ତି ଦୂତମାନେ। ଜଗନ୍ନାଥ ମହାପ୍ରଭୁ ଭାବିଲେ, ଆସୁନ ଯିବା। ଡାକିଲେ, ହଉ, ଭକ୍ତର ତ ଭଗବାନ, ଭଗବାନର ତ ଭକ୍ତ। ଯାଇଛନ୍ତି ବଳରାମ ଦାସ ଜଗନ୍ନାଥଙ୍କ ସାଙ୍ଗରେ, ଯିଏ ବଡ଼ ଚୋର, ଆଉ ସଂସାରରେ ତାଙ୍କଠୁ ଆଉ କିଏ ଚୋର ଅଛି? ସିଏ ମନ ଚୋରି କରିବା ବାଲା, ସିଏ ଲହୁଣୀ ଚୋରି କରିବା ବାଲା, ସିଏ ଆପଣଙ୍କ ଜୀବନରୁ ଦୁଃଖ ଚୋରି କରି ସୁଖ ପ୍ରଦାନ କରୁଥିବା ବାଲା। ସେଇ ଜଗତର ନାଥ ଜଗନ୍ନାଥ ଯେତେବେଳେ ପଣସ ଖାଇବାକୁ ଯାଇଛନ୍ତି, ବଳରାମ ଦାସ ତଳେ ଠିଆ ହେଲେ, ତାଙ୍କ ଉପରେ ଚଢ଼ିଗଲେ ଜଗନ୍ନାଥ ମହାପ୍ରଭୁ, ପଣସ ଗୋଟିଏ ଗୋଟିଏ ଖାଇଲେ। ଆଉ ଶେଷକୁ ଆମର କାହାଣୀରେ ଯେମିତି କଥାରେ ଅଛି, ପଣସ ଖାଇଲା ଜଣେ, ଜଣକ ମୁଣ୍ଡରେ ଅଠା ବୋଳା ହେଲା ଆଉ ଜଣକ ମୁଣ୍ଡରେ। ଠିକ୍ ସେତିକି ବେଳେ ଯେତେବେଳେ ପ୍ରହରୀର ନିଦ ଭାଙ୍ଗି ଯାଇଛି, ଜଗନ୍ନାଥ ମହାପ୍ରଭୁ ଚମ୍ପଟ ମାରିଛନ୍ତି, ବଳରାମ ଦାସ ଧରା ପଡ଼ିଯାଇଛନ୍ତି। ବନ୍ଧା ହେଲା, ଗଜପତି ମହାରାଜାଙ୍କ ପାଖକୁ ଗଲେ। ତା ପୂର୍ବରୁ ବୁହେ ଉତ୍ତମ ମଧ୍ୟ ବଳରାମ ଦାସଙ୍କ ପାଖକୁ ହେଇଯାଇଛି। ଦାସେ, ତମେ ଏତେ ବଡ଼ କବି, ଏତେ ପାଣ୍ଡିତ୍ୟର ଅଧିକାରୀ, ତମେ ପୁଣି ପଣସ ଚୋରି କରିଥିଲ? ନା ନାଇଁ ନାଇଁ, ମୁଁ ଚୋରି କରିନି, ଜଗତରନାଥ ଜଗନ୍ନାଥ ବି ମୋ ସାଙ୍ଗରେ ଥିଲେ। ନା ଏତେ ବଡ଼ ମିଛ କଥା କହିପାରୁଛ? ମୋତେ ଆଜି ମାଡ଼ ହେଇଛି, ଦେଖିଲା ବେଳକୁ ଜଗନ୍ନାଥଙ୍କ ପାଖରେ ପଣସ ପଡ଼ିଛି। ଆଜି ବଳରାମ ଦାସ କହିଲେ, ଆଜି କାଳିଆକୁ ଭଲ କି ବାଡ଼େଇବି, ମାଡ଼ ଦେବି, ସିଏ ମୋ ଯୋଗୁଁ ସିଏ ମାଡ଼ ଖାଇଛି। ଗଲାବେଳକୁ ଜଗନ୍ନାଥ ଦାସ କହିଲେ, ଦାସେ, ଯେତିକି ମାଡ଼ ହେଇଥିଲା ତୁ କ'ଣ ସହିପାରିଥାନ୍ତୁ? ତୁ ପରା ଭାଗେ ପଣସ ଖାଇଛୁ, ମୁଁ ତିନି ଭାଗେ ପଣସ ଖାଇଛି, ତେଣୁ ମାଡ଼ ଭାଗେ ତୋ ପାଖରେ, ତିନି ଭାଗେ ମୋ ପାଖରେ। ଦେଖିଲା ବେଳକୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଧାର ଧାର ହୋଇ ରକ୍ତ ବହିଯାଉଛି। କାରଣ ସବୁବେଳେ ଭକ୍ତର ଭଗବାନ, ଭଗବାନର ଭକ୍ତ, ସବୁବେଳେ ଭଗବାନ ଭକ୍ତକୁ ସାହାଯ୍ୟ କରିଥାନ୍ତି। ଆମେ ଚର୍ମଚକ୍ଷୁରେ ତାହା ଦେଖିପାରୁନାହେଁ, ଆମେ କର୍ଣ୍ଣରେ ତାହା ଶୁଣିପାରୁନାହେଁ। କାରଣ ଈଶ୍ୱର ଆମକୁ ତାହା ଦିଅନ୍ତିନି ଯାହା ଆମକୁ ଭଲ ଲାଗେ, ଈଶ୍ୱର ଆମକୁ ତାହା ଦିଅନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ଏମିତି ଆଉ ଗୋଟିଏ କଥା ବଳରାମ ଦାସଙ୍କର କାହାଣୀରେ ପ୍ରତୀୟମାନ ହୁଏ। ବ୍ରାହ୍ମଣମାନେ ଯେହେତୁ ବଳରାମ ଦାସଙ୍କୁ ଭଲ ପାଉନଥିଲେ, ସେ ବ୍ରାହ୍ମଣ ନଥିଲେ, ବେଦ ଅଧ୍ୟୟନ କଥା ଆଲୋଚନା ହେଲା, ନା ତୁ କ'ଣ ଏଡ଼େ ବଡ଼ ଭକ୍ତ? ସେ ଜଣେ ମୂର୍ଖକୁ ଆଣି ଠିଆ କରିଦେଲେ, ଯିଏ ପାଠ ପଢ଼ିନାହାନ୍ତି, ମୂକ, ୟା ପାଟିରୁ କ'ଣ ତୁ ବେଦ ଶାସ୍ତ୍ର ଆଲୋଚନା କରିପାରିବୁ? ନା ହଁ। ସେମିତି ଭଗବାନଙ୍କୁ ଡାକିକି ଭଗବାନଙ୍କ କୃପାରୁ ସେ ମଧ୍ୟ ବେଦ ଆଲୋଚନା କରିଥିଲେ, ଜଣେ ମୂକ ଯିଏ ସଦା ମୂର୍ଖ। ବଳରାମ ଦାସଙ୍କର ଏଭଳି କରାମତି ଥିଲା। ଭକ୍ତଙ୍କର ଭଗବାନ କେତେ କୃପା କରିପାରୁଥିଲେ ଭକ୍ତ ପାଇଁ। ପଙ୍ଗୁଂ ଲଙ୍ଘୟତେ ଗିରି, ଯେତେବେଳେ ଅନ୍ଧଟିଏ ଦେଖିପାରେ, ପଙ୍ଗୁଟିଏ ଗିରି ଲଙ୍ଘନ କରିପାରେ, ସେଇ ଭଗବାନଙ୍କ କୃପାରୁ। କିନ୍ତୁ ଏ କଳିଯୁଗରେ ମୂଢ଼ ମଣିଷ ସେ ଭଗବାନଙ୍କୁ ଭୁଲି, ସେ ଭକ୍ତିଧାରାକୁ ଭୁଲି ମୋହମାୟାରେ ମାତିଛି, ଟଙ୍କା ରୋଜଗାର କରିବାରେ ମାତିଛି, ସମାଜକୁ ସେ ଦେଖୁଛି, କିନ୍ତୁ ନିଜ ଶରୀରରେ ଥିବା ପରମାତ୍ମାକୁ ସେ ଦେଖିପାରୁନାହିଁ। ମୁଁ ବଞ୍ଚିବି ଆପେ ବଞ୍ଚିଲେ ବାପର ନାଁ। ଆମ ଶାସ୍ତ୍ର କୁହେ, ଆପଣ ଯେତିକି ରୋଜଗାର କରିବେ ତା ଦେହରୁ 20%, 20 ଭାଗ ଆପଣ ସଞ୍ଚୟ କରିବେ, 5%, 5 ଭାଗ ଆପଣ ଦାନ କରିବେ। କେତେ ଜଣ କରୁଛନ୍ତି? ଯେଉଁ ମା ଭଉଣୀମାନେ, ଯେଉଁ ଭାଇ ବନ୍ଧୁମାନେ ଆଜି ଦେଖୁଛନ୍ତି, ନିଶ୍ଚୟ ଆପଣଙ୍କ ଜୀବନରୁ ଯଦି ସଞ୍ଚୟ କରିପାରିବେ 20%, 20 ଭାଗ ଯଦି ଆପଣ ସଞ୍ଚୟ କରିପାରିବେ, ନିଶ୍ଚୟ ଆପଣଙ୍କ ଜୀବନରେ ଆପଣ ଆଗକୁ ଯାଇପାରିବେ। ଯେତେବେଳେ ଆପଣଙ୍କ ଜୀବନରେ ଅଭାବ ଅନାଟନ ଆସିବ, ତାହା ଆପଣଙ୍କୁ ବଞ୍ଚେଇଦେବ। ଯଦି ଆପଣ 5 ଭାଗ ଦାନ କରିବେ, 100 ଟଙ୍କା ରୋଜଗାରରେ 5 ଭାଗ ଦାନ କଲେ ସିନା କାଲି 1000 ଟଙ୍କା ରୋଜଗାର କଲାବେଳକୁ 50 ଟଙ୍କା ଦାନ କରିବାକୁ ଅଭ୍ୟାସ ଥିବ। ଯଦି ଆଜି ଆପଣ 100ରେ 5 ଟଙ୍କା ଦାନ ନ କରିବେ, କାଲି ଯେତେବେଳେ ଲକ୍ଷେ ଟଙ୍କା ହେବ, ଆଉ ସେତେବେଳେ କ'ଣ ଆପଣଙ୍କର ଇଚ୍ଛା ହେବ କି ଆଉ 5000 ଦାନ କରିବାକୁ? ଦାନ କରିବା ମହତ୍ଵ ପୁଣ୍ୟ। ଆପଣ ଯାହା ସଂସାରରେ ବାଣ୍ଟିବେ, ଆପଣଙ୍କ ପାଖକୁ ତାହା ଫେରିଆସିବ। ଆପଣ ଗାଳିଗୁଲଜ ଯଦି କରିବେ କାହାକୁ, ନିଶ୍ଚୟ ଆପଣଙ୍କୁ ସେଇ ଗାଳିଗୁଲଜ ମିଳିବ। ଯଦି ଆପଣଙ୍କୁ କାହାକୁ ଆପଣ କାହାକୁ ଅନ୍ନ ବସ୍ତ୍ର ଦାନ କରିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଅନ୍ନ ବସ୍ତ୍ର ନିଶ୍ଚୟ ଦାନ ଭାବରେ ଆସିବ। ସେଇ ବଳରାମ ଦାସ ଯିଏ ବାଲିରଥରେ ଜଗନ୍ନାଥଙ୍କୁ ବସେଇଥିଲେ, ପଣସ ଖାଇବାକୁ ଜଗନ୍ନାଥଙ୍କ ପାଖରେ ଯାଇଥିଲେ, ଯିଏ ମୂର୍ଖକୁ ପଣ୍ଡିତ କରେଇଥିଲେ, ଯିଏ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ସେ ହେଉଛନ୍ତି ବଳରାମ ଦାସ। ସେ ବଳରାମ ଦାସଙ୍କୁ ନେଇକି ଅନେକ ରୋଚକ କାହାଣୀ ରହିଛି। ସେମିତି କେତେ କାହାଣୀ ଭିତରୁ ଗୋଟିଏ ସୁନ୍ଦର କାହାଣୀ ଅଛି। ସେ ଅନେକ ରଚନା କରିଥିଲେ। ସେ ବିଲଙ୍କା ରାମାୟଣ, ଯାହାକୁ ଦାଣ୍ଡି ରାମାୟଣ କୁହାଯାଏ, ତାକୁ ମଧ୍ୟ ରଚନା କରିଥିଲେ। ଲକ୍ଷ୍ମୀ ପୁରାଣ ରଚନା କରିଥିଲେ, କୋଇଲି ଚଉତିଶା ରଚନା କରିଥିଲେ। ସେ ସୃଷ୍ଟି ଗୁଡ଼ିକ ଆଜି ବି ରୁଦ୍ଧିମନ୍ତ କରୁଛି ଓଡ଼ିଆ ସାହିତ୍ୟକୁ। ଯେତେ ଦିନ ପର୍ଯ୍ୟନ୍ତ ଏ ସୂର୍ଯ୍ୟଚନ୍ଦ୍ର ଥିବେ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ବଳରାମ ଦାସ ଜୀବିତ ହୋଇଥିବେ। ପଞ୍ଚସଖା ସାହିତ୍ୟରେ ଥିବା କବିମାନେ କବି ନୁହନ୍ତି, ସେମାନେ ମହାପୁରୁଷ। ସେମାନେ ଈଶ୍ୱରଙ୍କ ଆଶୀର୍ବାଦରୁ ଆସିଥିଲେ, ସେମାନେ ଈଶ୍ୱର ଭଳି ପ୍ରତୀୟମାନ ହୁଅନ୍ତି। ସେମିତି ସୂର୍ଯ୍ୟଚନ୍ଦ୍ର ଥିବା ଯାଏଁ କଥାରେ ନାହିଁ, ସୂରୁଜ ଯେଉଁଠି ପହଞ୍ଚି ପାରେନି ସେଇଠି ପହଞ୍ଚେ କବି, ଚିତ୍ରକର ଯାହା ଅସମ୍ଭବ ଭାବେ କବି ଆଙ୍କେ ସେହି ଛବି। ଅଧମର ରଚନା। ଲକ୍ଷ ଲକ୍ଷ ସୈନ୍ୟ ହାରନ୍ତି ଯେଉଁଠି, କବି ତ ସେଇଠି ଜିତେ। ବନ୍ଧୁକ ମାରଣାସ୍ତ୍ର ନଥାଏ ହାତରେ, କଲମଟି ଥାଏ ହାତେ। ଏମିତି କବିମାନଙ୍କୁ ନେଇ ସୁନ୍ଦର କବିତାଟିଏ ମନେ ପଡ଼ୁଛି, ଅଧମ ରଚନା କରିଥିଲା। ମଣିଷ ତ ମରିଯାଏ ହେଲେ କବି ମରେ ନା, ଦେହ ତାର ଜଳିଯାଏ ସୃଷ୍ଟି ତାର ଜଳେ ନା। ଦେଖନ୍ତୁ ଆପଣମାନେ, ମଣିଷ ମରିଯାଏ, ଶାସ୍ତ୍ରରେ ନାହିଁ, ସମସ୍ତେ ତ ମରନ୍ତି, କିନ୍ତୁ କବି, କଳାକାର, ଦେଶ ସେବକ ଏମାନେ କେବେ ମରନ୍ତିନି। ସୃଷ୍ଟି ଥିବା ଯାଏଁ ସେମାନେ ଥାଆନ୍ତି। ଯେତେବେଳେ ଆପଣ ଭଲ କାମ କରୁଛନ୍ତି, ଆପଣ ଆଜି ଅଛନ୍ତି, କାଲି ଚାଲିଯିବେ, ଲୋକମାନେ କଥାବାର୍ତ୍ତା ହେବେ। ସମାଜ ଥିଲା ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କ ବିଷୟରେ ଆଲୋଚନା କରିବେ, ଅମୁକ ଲୋକଟେ ଥିଲା, ଗାଁ ପାଇଁ ଅମୁକ କରୁଥିଲା, ସମକ କରିଥିଲା। କିନ୍ତୁ କୁକର୍ମ କଲେ କେହି ଆପଣଙ୍କୁ ମନେ ରଖିବେ ନାହିଁ। ତେଣୁ ସବୁବେଳେ ସତ୍ୟ ବଚନ କୁହନ୍ତୁ, କାହାକୁ ଠକିବା ଠାରୁ ନିବୃତ୍ତ ରୁହନ୍ତୁ। ସବୁବେଳେ ସେଇ ଆରାଧ୍ୟ ଦେବତା ଆପଣଙ୍କର ଗୁରୁଙ୍କ ପ୍ରଦତ୍ତ ମନ୍ତ୍ରକୁ ଜପ କରନ୍ତୁ। ଆରାଧ୍ୟ ଦେବତାଙ୍କ ପାଖେ ଲୟ ରଖିଥାନ୍ତୁ, ନିଶ୍ଚୟ ଜୀବନରେ ଆଗକୁ ଯିବେ। ଆଉ ହଁ, ସବୁଠାରୁ ଆପଣଙ୍କ ଦୁଃଖର କାରଣ ହେଇଥାଏ ଅନ୍ୟ ଜୀବନକୁ ନିଜ ଜୀବନ ସହିତ ତୁଳନା କରିବା। ତାର ଏଇଟା ଅଛି, ମୋର ନାହିଁ, ସିଏ ଏଠି ପହଞ୍ଚିଗଲା, ମୁଁ ପହଞ୍ଚି ପାରିଲିନି। ଏଇ କଥାଟା ଆଜିଠୁ ମନରୁ ତେଜି ଦେବେ, ତାହେଲେ ଆପଣ ନିଶ୍ଚୟ ଆଗକୁ ଯିବେ। ସେ ବଳରାମ ଦାସ ଶେଷରେ ଦିନେ ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀଙ୍କୁ ଟେରି କହିଥିଲେ ବୋଲି କଥା କାହାଣୀ ଅଛି। ଲକ୍ଷ୍ମୀ କହିଲେ, ବଳରାମ ଦାସ, ତୁ ସବୁ କରିବୁ, ଶ୍ରୀକ୍ଷେତ୍ରରେ ତୋର ମରଣ ହେବନି। ଗଜପତି ଯେତେବେଳେ କହିଛନ୍ତି ଶ୍ରୀକ୍ଷେତ୍ର ଛାଡ଼ି ଚାଲିଯାଅ, ଗୁଡ଼ାଏ କାହାଣୀରେ ବର୍ଣ୍ଣିତ ଅଛି। ଯେତେବେଳେ ଶ୍ରୀକ୍ଷେତ୍ର ଛାଡ଼ି ସେ ଚାଲି ଯାଇଛନ୍ତି, ବଳରାମ ଦାସ ଯେତେବେଳେ ଶେଷ ସମୟ ଆସିଛି, ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଖକୁ ଯାଇଛନ୍ତି, ଲକ୍ଷ୍ମୀ ମହାପ୍ରଭୁ ମା ତାଙ୍କ ପାଖକୁ ଯାଇଛନ୍ତି ଗରୁଡ଼ରେ। ସେ ବଳରାମ ଦାସ କହିଛନ୍ତି, ଟେରି, ତୋ କଥା ରହିଲାନି, ମୋ କଥା ରହିଲା। ମୋର କ'ଣ ଶ୍ରୀକ୍ଷେତ୍ରରେ ମରଣ ହେଲାନି? ତୁ ଯେଉଁଠି ରହିଲୁ, ତୋ ସ୍ୱାମୀ ଯେଉଁଠି ରହିଲେ, ଜଗତରନାଥ ଜଗନ୍ନାଥ ମା ମହାଲକ୍ଷ୍ମୀ ଯେଉଁଠି ରହିଲେ, ସେଇଗୋଟା ହେଉଛି ଶ୍ରୀକ୍ଷେତ୍ର। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଯେଉଁଠି ରାମ ସୀତା ରହିଲେ ସେଇଟା ହେଇଗଲା ଅଯୋଧ୍ୟା, ଯେଉଁଠି ରାଧାକୃଷ୍ଣ ରହିଲେ ସେଇଟା ହେଇଗଲା ଗୋପ ବୃନ୍ଦାବନ, ଯେଉଁଠି ଜଗନ୍ନାଥ ମହାଲକ୍ଷ୍ମୀ ରହିଲେ ସେଇଗୋଟା ହିଁ ମୋ ପାଇଁ ଶ୍ରୀକ୍ଷେତ୍ର। ଯେତେବେଳେ କାର୍ତ୍ତିକ ଗଣେଶ ଗଲେ 14 ବ୍ରହ୍ମାଣ୍ଡ ବୁଲିବା ପାଇଁ, ଗଣେଶ ଚାରିପଟେ ବୁଲିଗଲେ ପିତାମାତାଙ୍କର, ସେଇଠି ହେଇଗଲା ତାଙ୍କର ସବୁ ପରିଭ୍ରମଣ। ସେମିତି ବଳରାମ ଦାସ ଜଗନ୍ନାଥଙ୍କୁ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି। ଆଜି ବି ତାଙ୍କର ପ୍ରତି ଘରେ ଘରେ ମହାଲକ୍ଷ୍ମୀ ପୁରାଣ ପାଠ କରାଯାଏ। ତାଙ୍କର ସୃଷ୍ଟି ଗୁଡ଼ିକ ଓଡ଼ିଆ ସାହିତ୍ୟର ଅନବଦ୍ୟ ସୃଷ୍ଟି, ଯାହା ଓଡ଼ିଆ ସାହିତ୍ୟକୁ ଆଜି ବି ରୁଦ୍ଧିମନ୍ତ କରି ରଖିଛି। ଆଗାମୀ ଅଧ୍ୟାୟରେ ଆମେ ଭକ୍ତ ରାମଦାସଙ୍କର ସୁନ୍ଦର ଦାଢ଼ତା ଭକ୍ତିରେ ଆଉ ଜଣେ ଭକ୍ତଙ୍କ ବିଷୟରେ ଜାଣିବା ପଞ୍ଚମ ଅଧ୍ୟାୟ। ଆପଣମାନେ ଏମିତି ଦେଖୁଥାନ୍ତୁ ହର୍ଷିକା ମିଡ଼ିଆ। ଏବେ ଆଜିର ଅନୁଚିନ୍ତା। ବର୍ତ୍ତମାନ ଜୀବନର ବଡ଼ ସମସ୍ୟା ଅର୍ଥ। ଅର୍ଥ କାହା ବା କାହାର ବା ଲୋଡ଼ା ନଥାଏ, ସମସ୍ତଙ୍କର ଅର୍ଥ ଲୋଡ଼ା ପଡ଼ୁଛି। ଏ ରିକ୍ସାବାଲାଠୁ ରାଷ୍ଟ୍ରପତି ଯାଏ ସମସ୍ତଙ୍କୁ ଅଭାବ ଘାରିଛି। ତେଣୁ ଆପଣମାନେ ଗୋଟେ ସରଳ ଉପାୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଆର୍ଥିକ ସମସ୍ୟା ନିଶ୍ଚିତ ଦୂର ହେବ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆପଣ ସପ୍ତମୁଖୀ ରୁଦ୍ରାକ୍ଷ ଯଦି ଆପଣଙ୍କର ଉଚିତ ଗୁରୁମାନଙ୍କର ପରାମର୍ଶ ନେଇ ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ତାହେଲେ ନିଶ୍ଚିତ ଆପଣଙ୍କର ଆର୍ଥିକ ଅନାଟନରୁ ଆପଣ ଦୂର ହେବେ। ଆଉ ହଁ, ଯେତେବେଳେ ଆପଣ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ଆପଣ ମିଥ୍ୟା ବଚନ କହିବାରୁ ବିରତ ରହିବେ। ଆପଣ ପିଆଜ ରସୁଣ ଏବଂ ଆମିଷ ଭକ୍ଷଣ ଠାରୁ ଦୂରରେ ରହିବେ। ଏହି ଅନୁଚିନ୍ତାର ସହିତ ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା ପୂର୍ବରୁ ସେଇ ଭଗବାନଙ୍କର ଦୁଇ ପଦ ଗୁଣକୀର୍ତ୍ତନ ହର୍ଷିକା ମିଡ଼ିଆ ତରଫରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ। କେ ଆନିଲ ରେ কোথায় ছিল রে, ମଧୁମାଖା ହରି ନାମ କେ ଆନିଲ ରେ, কথাই ছিল রে ମଧୁମାଖା ହରି ନାମ। ନଦିଆ ନାଦରେ ଷଠି ମାତାର ଘରେ, ନଦିଆ ନାଦରେ ଷଠି ମାତାର ଘରେ ଉଦୟ ହେଲେ ନିମାଇ ଚାନ୍ଦ। କେ ଆନିଲ ରେ, কথাই ছিল রে ମଧୁମାଖା ହରି ନାମ। କେ ଆନିଲ ରେ, কথাই ছিল রে ମଧୁମାଖା ହରି ନାମ। ହରି ଓମ୍। ଶାନ୍ତି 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 ସୁଶାନ୍ତିର୍ଭବତୁ।